ଖତ ଖାଉଛି ସ୍ୱାସ୍ଥ୍ୟ କାର୍ଡ। ଅଳିଆ ଗଦାରେ ପଡ଼ି ରହିଛି ଶହ ଶହ କାର୍ଡ। ଏହା ଆଉ କେଉଁଠି ନୁହେଁ, ଖୋଦ୍ ସିଡିଏମ୍ଙ୍କ ଅଫିସ ପରିସରରେ ପଡ଼ି ରହିଛି ପୁଳା ପୁଳା ସ୍ୱାସ୍ଥ୍ୟ କାର୍ଡ। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଜୀବନ ରକ୍ଷାକାରୀ କାର୍ଡ ଏଠି ମାଟିରେ ମିଶିଛି। ଧୂଳି ବାଲିରେ ପୋତି ହୋଇଯାଉଛି ଗରୀବଗୁରୁବାଙ୍କ ଅଧିକାର। ଏହା ଆଉ କେଉଁଠି ନୁହେଁ, ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ପଡ଼ି ରହିଛି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଯୋଜନାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟବୀମା କାର୍ଡ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ସିଡିଏମ୍ଙ୍କ କାର୍ଯ୍ୟାଳୟ ପରିସରର ଦୃଶ୍ୟ, ଯେଉଁଠି ଅଳିଆ ଗଦାରେ ପଡ଼ି ରହିଛି କେନ୍ଦ୍ରୀୟ ଯୋଜନାର ପୁଳା ପୁଳା ସ୍ୱାସ୍ଥ୍ୟ କାର୍ଡ। ତେବେ ଏତେ ସଂଖ୍ୟକ କାର୍ଡ ଫିଙ୍ଗାଯିବା ଘଟଣାକୁ ସ୍ୱୀକାର କରିଛନ୍ତି ଖୋଦ୍ ସିଡିଏମ୍ଓ। କହିଛନ୍ତି, ଯେଉଁମାନଙ୍କୁ ରେସନ କାର୍ଡ ଦିଆଯାଇଛି ସେମାନଙ୍କୁ ଏହି କାର୍ଡ ଦିଆଯାଉଛି। ଯେଉଁ କାର୍ଡକୁ ଫୋପାଡ଼ି ଦିଆଯାଇଛି ତାହାକୁ ଆମେ ସଂଗ୍ରହ କରି ସିଭିଲ ସପ୍ଲାଏ ବିଭାଗକୁ ପଠାଇବୁ କିମ୍ବା ଜିଲ୍ଲାପାଳଙ୍କ ଅନୁଧ୍ୟାନକୁ ଆଣିବୁ।
ସୋ ଯେଉଁମାନଙ୍କର ରେସନ କାର୍ଡ ଦିଆହେଉଛି, ସେଇମାନଙ୍କୁ ହିଁ ଏଇ କାର୍ଡ ଦିଆହେଉଛି। ସେଥିପାଇଁ ଆମେ ଏଇ ଯେଉଁ କାର୍ଡ ଗୁଡ଼ାକ ଫିଙ୍ଗି ଦେଇଛୁ ବୋଲି ଆପଣ କହୁଛନ୍ତି, ସେଗୁଡ଼ାକ ଆମେ କଲେକ୍ଟ କରିକି ସିଭିଲ୍ ସପ୍ଲାଏ ସେକ୍ସନକୁ ପଠେଇବୁ, ଭେରିଫାଏ କରିବୁ ଆକ୍ଚୁଆଲି କେଉଁ ଜିପିର, କେଉଁ ବ୍ଲକର କାର୍ଡ ଏଗୁଡ଼ାକ। ନାଇଁ, କାର୍ଡ ତ ଆମେ ଇସ୍ୟୁ ହେବନି। ଏଇଟା ୱାନ୍ସ ଇସ୍ୟୁ ହେଲା ମାନେ it is a life long ରହିବ। ଏଇଟା ଲାଇଫ୍ ଲଙ୍ଗ୍ ରହିବ ଇସ୍ୟୁ ହେଲା ପରେ। ଆଉ ସେଇଟା ଅଟୋ ରିନ୍ୟୁଆଲ୍ ହେଇଯାଏ। ତାର ଡେଟ୍ ପଳେଇଲା ପରେ ଅଟୋମେଟିକାଲି ରିନ୍ୟୁଆଲ୍ ହେଇଯିବ and government will pay ₹30 towards each card.
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏହି କାର୍ଡଗୁଡ଼ିକ ସିଡିଏମ୍ଙ୍କ ଅଧୀନରେ ଥିଲା ତେବେ ସାଧାରଣ ଲୋକଙ୍କୁ ବଣ୍ଟାଯାଇ ପାରିଥାନ୍ତା। ଆଉ ଯଦି କାର୍ଡଗୁଡ଼ିକରେ କୌଣସି ତ୍ରୁଟି ଥିଲା ତେବେ ସରକାରଙ୍କୁ ଫେରାଇ ଦିଆଯାଇ ପାରିଥାନ୍ତା। ହେଲେ ଏଭଳି ଖୁଲମଖୁଲା କାର୍ଡକୁ ଫୋପାଡ଼ିବାର କାରଣ କ'ଣ? ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।